ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଶୁକ୍ରବାର ଦିନ ଦ୍ୱିପହରର କିଛି ବଡ଼ ଆଉ ମୁଖ୍ୟ ଖବର ଦେଖିନେବା। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ତା ସହିତ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜିର ବଡ଼ ଆଉ ମୁଖ୍ୟ ଖବର। ନମ୍ବର 1, କଟକ ପାଇଁ ପଶ୍ଚିମବଙ୍ଗ ବିପଦ। ସ୍ୱାବ ରିପୋର୍ଟ ନ ଆସିବା ଯାଏଁ ରୋଗୀଙ୍କୁ ଓଟି ମନା। କଟକର ଆଚାର୍ଯ୍ୟ ହରିହର କର୍କଟ ରୋଗ ଗବେଷଣା କେନ୍ଦ୍ରରେ ଏବେ ପଶ୍ଚିମବଙ୍ଗ ରୋଗୀଙ୍କୁ ନେଇ ବିପଦ ସୃଷ୍ଟି ହୋଇଛି। ଯଦିଓ ବର୍ତ୍ତମାନ ଏମାନଙ୍କ ସଂଖ୍ୟା 5ରୁ 6ରେ ସୀମିତ ରହିଛି, କିନ୍ତୁ ସୁରକ୍ଷା ଦୃଷ୍ଟିରୁ ଯେଉଁଠି ବି ରୋଗୀ ଆସିଲେ ତାଙ୍କର ସ୍ୱାବ ରିପୋର୍ଟ ଆସିଲା ପରେ ଯାଇ ଓଟିକୁ ନେବାକୁ ନିଷ୍ପତ୍ତି ନିଆଯାଇଛି। କେନ୍ଦ୍ରରେ ଏକ ସ୍ୱତନ୍ତ୍ର ସ୍ୱାବ ସଂଗ୍ରହ ଲ୍ୟାବ୍ ଖୋଲାଯାଇଛି। ଏହା ମାଧ୍ୟମରେ ଆଜି ସୁଦ୍ଧା 32ଟି ନମୁନା ପରୀକ୍ଷା ପାଇଁ ଏସ୍ସିବିକୁ ପଠାଯାଇଛି। ହେଲେ ସେଥିରୁ 16ଟି ସ୍ୱାବ ରିପୋର୍ଟ ନେଗେଟିଭ୍ ଆସିଥିବା ବେଳେ ବାକି 16ଟିର ରିପୋର୍ଟକୁ ଅପେକ୍ଷା କରାଯାଇଛି। ନିଜାମୁଦ୍ଦିନ ପରେ ପଶ୍ଚିମବଙ୍ଗ ଏବେ ଓଡ଼ିଶା ପାଇଁ ଚିନ୍ତା ବଢ଼ାଇଛି, ଆଉ କଟକ ପାଇଁ ଚିନ୍ତା ବଢ଼ାଇଛନ୍ତି ପଶ୍ଚିମବଙ୍ଗ ରୋଗୀ। ନମ୍ବର 2, କରୋନା ମୁକାବିଲା ସ୍ଥିତି ଏବଂ ରଥଯାତ୍ରା ସମ୍ପର୍କରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ କଥା ହେଲେ ମୁଖ୍ୟମନ୍ତ୍ରୀ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟେଲିଫୋନ୍ ଯୋଗେ କଥା ହୋଇଥିବାର ସୂଚନା ମିଳିଛି। ଏହି ସମୟରେ ରାଜ୍ୟରେ କରୋନା ମୁକାବିଲା ସ୍ଥିତି ଏବଂ ରଥଯାତ୍ରା ସମ୍ପର୍କରେ ଉଭୟ ନେତାଙ୍କ ମଧ୍ୟରେ ଆଲୋଚନା ହୋଇଥିବା ଜଣାଯାଇଛି। ଆଜି ହେବାକୁ ଥିବା ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ସମ୍ପର୍କରେ ବି ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରିଛନ୍ତି ମୁଖ୍ୟମନ୍ତ୍ରୀ। ସୂଚନାଯୋଗ୍ୟ, ଗତକାଲି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ହେବ କି ନାହିଁ ସେ ନେଇ ରାଜ୍ୟ ସରକାର ବିଚାର ଆଲୋଚନା ଆରମ୍ଭ କରିଛନ୍ତି। ଗତକାଲି ଅପରାହ୍ନରେ ପୁରୀ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡାକ୍ତର କ୍ରିଷନ କୁମାର ଓ ପୁରୀ ଜିଲ୍ଲାପାଳ ବଳବନ୍ତ ସିଂ ପ୍ରଥମେ ପୁରୀ ଯାଇ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଭେଟି ଆଲୋଚନା କରିଥିଲେ। ଶଙ୍କରାଚାର୍ଯ୍ୟ କି ପ୍ରତିକ୍ରିୟା ରଖିଛନ୍ତି ତାହା କୁହାଯାଇ ନାହିଁ। ଏହାପରେ ରାତିରେ ମୁଖ୍ୟ ପ୍ରଶାସକ ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କୁ ତାଙ୍କ ଭୁବନେଶ୍ୱର ବାସଭବନରେ ଭେଟିଥିଲେ। ଉଭୟଙ୍କ ମଧ୍ୟରେ ଢେର ସମୟ ଧରି ଆଲୋଚନା ହୋଇଥିଲା। ଗଜପତି କ'ଣ ମତ ରଖିଲେ ଏ ସମ୍ପର୍କରେ ମଧ୍ୟ ସରକାରୀ ଭାବେ କିଛି କୁହାଯାଇ ନାହିଁ। ନମ୍ବର 3, ଭାରତରେ କରୋନା ଭାଇରସ 23,077 ଆକ୍ରାନ୍ତ, 4,748 ସୁସ୍ଥ ଓ 718 ମୃତ। ଏପ୍ରିଲ 24 ତାରିଖ ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 23,077 ଜଣ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ତରଫରୁ ସୂଚନା ଦିଆଯାଇଛି। ଆକ୍ରାନ୍ତଙ୍କ ମଧ୍ୟରୁ 4,748 ଜଣ ସୁସ୍ଥ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ଜଣେ ଦେଶାନ୍ତର ଯାତ୍ରା କରିଛନ୍ତି। ବାକି 718 ଜଣ ଆକ୍ରାନ୍ତ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ନମ୍ବର 4, ରାସନ କାର୍ଡ ନଥିଲେ ବି କିରୋସିନ ମିଳିବ। କରୋନା ମୁକାବିଲା ସମୟରେ ଦେଶରେ ଲକଡାଉନ ଜାରି ଥିବାରୁ କିରୋସିନ ଯୋଗାଣ ସମ୍ପର୍କରେ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ରାସନ କାର୍ଡ ନଥିଲେ ବି ଘରୋଇ ବ୍ୟବହାର ନିମନ୍ତେ ଖାଉଟିମାନଙ୍କୁ କିରୋସିନ ଯୋଗାଇ ଦିଆଯିବ। 2020 ମାର୍ଚ୍ଚରେ ଜିଲ୍ଲାରେ କିରୋସିନ ପାଇଁ ଧାର୍ଯ୍ୟ ହୋଇଥିବା ଦର ହିସାବରେ ଖାଉଟିମାନଙ୍କୁ ପ୍ରତି ପରିବାର ପିଛା 2 ଲିଟର ଲେଖାଏଁ କିରୋସିନ ଯୋଗାଇ ଦିଆଯିବ ବୋଲି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସୂଚନା ଦେଇଛନ୍ତି। ଆଜି ଏହି ମର୍ମରେ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳଙ୍କୁ ପତ୍ର ଲେଖାଯାଇଛି। ଜିଲ୍ଲାପାଳମାନେ ସେମାନଙ୍କ ଜିଲ୍ଲାରେ ଉପଲବ୍ଧ ହେଉଥିବା କିରୋସିନକୁ ଅଣ ରେସନ କାର୍ଡଧାରୀଙ୍କୁ ବିକ୍ରି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କୋଭିଡ-19 ପରି ଏକ ଅସ୍ୱାଭାବିକ ପରିସ୍ଥିତି ପରିପ୍ରେକ୍ଷୀରେ ଏପରି ପଦକ୍ଷେପ ନିଆଯାଇଛି, ଯାହାଦ୍ୱାରା କି ରାଜ୍ୟର 17 ଲକ୍ଷରୁ ଅଧିକ ପରିବାର ଉପକୃତ ହେବେ। କିରୋସିନ ବଣ୍ଟନ ପ୍ରକ୍ରିୟା ଶେଷ ହେବା ପରେ ଏ ସମ୍ପର୍କରେ ଏକ ବିସ୍ତୃତ ରିପୋର୍ଟ ବିଭାଗକୁ ପ୍ରେରଣ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 5, ଭଦ୍ରକ ଜିଲ୍ଲାରୁ ପୁଣି ଜଣେ କରୋନା ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 90। ଭଦ୍ରକ ଜିଲ୍ଲାରୁ ପୁଣି ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ୱେବସାଇଟ୍ରେ ଏହି ସୂଚନା ଦିଆଯାଇଛି। ଆକ୍ରାନ୍ତ ପଶ୍ଚିମବଙ୍ଗ ଫେରନ୍ତା ଜଣେ 40 ବର୍ଷୀୟ ବ୍ୟକ୍ତି। ଏହାଫଳରେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 90ରେ ପହଞ୍ଚିଛି। ନମ୍ବର 6, ଲକଡାଉନକୁ ମାସେ ତଥାପି ଚେତୁନାହାନ୍ତି। କରୋନା ମୁକାବିଲା ଲାଗି ସାମାଜିକ ଦୂରତ୍ୱ ସବୁଠୁ ବଡ଼ ଅସ୍ତ୍ର। କରୋନା ମୁକାବିଲାରେ ସରକାରଙ୍କ ରଣନୀତି ପାଇଁ ଓଡ଼ିଶା ପ୍ରଶଂସା ସାଉଁଟୁଛି, କିନ୍ତୁ ଏହି ମାସକ ମଧ୍ୟରେ ବଜାର ଚିତ୍ର ବଦଳି ଯାଇଛି। ଓଡ଼ିଶାରେ ଲକଡାଉନକୁ ମାସେ ପୂରିଥିବା ବେଳେ ଲୋକ ଅଧିକ ଅମାନିଆ ହୋଇଯାଇଛନ୍ତି। ରାସ୍ତାଘାଟରେ ମନ ଇଚ୍ଛା ଗାଡ଼ି ଧରି ବୁଲିବା ଆରମ୍ଭ କରିଦେଲେଣି। ରାସ୍ତାଘାଟରେ ଲୋକଙ୍କ ସଂଖ୍ୟା ଯଥେଷ୍ଟ ବଢ଼ିଗଲାଣି। କୌଣସି ଜରୁରୀ କାମରେ ନୁହେଁ, ବରଂ ଗାଡ଼ି ଧରି ବୁଲିବା ବାହାନା ହୋଇଗଲାଣି। ବଜାର ଗାଡ଼ି ସଂଖ୍ୟା ବି ବଢ଼ିଗଲାଣି। ଗାଡ଼ିରେ ବ୍ୟାଗ୍ ଟାଙ୍ଗି ଅତ୍ୟାବଶ୍ୟକ ସାମଗ୍ରୀ ଆଣିବା ବାହାନାରେ ବଜାରରେ ବୁଲିବା ଅଭ୍ୟାସ ହୋଇଗଲାଣି।
ଆମିଷ ବାରରେ ବଜାର ସ୍ଥିତି ନ କହିବା ଭଲ। ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନରେ ଆଉ ଦୂରତ୍ୱ ନାହିଁ, ଭିଡ଼ ଆରମ୍ଭ ହୋଇଗଲାଣି। କେହି ଆଉ ଲକଡାଉନ ମାନିବା ପରିସ୍ଥିତିରେ ଯେମିତି ନାହାନ୍ତି। ରାଜ୍ୟର ଅଳ୍ପ କେତୋଟି ସ୍ଥାନକୁ ଛାଡ଼ିଦେଲେ ବାକି ସବୁଆଡ଼େ ପୁରା ଖୋଲାମେଲା ପରିସ୍ଥିତି ସୃଷ୍ଟି ହୋଇଛି। ବାଇକ୍ରେ ବ୍ୟାଗ୍ ଟାଙ୍ଗି ବଜାର ଯିବା ନୀତିଦିନିଆ ଅଭ୍ୟାସ ହୋଇଗଲାଣି। ହାତ ଗଣତି ଦୋକାନକୁ ଛାଡ଼ିଦେଲେ ବାକି ସବୁଠି ଲୋକଙ୍କର ଅସମ୍ଭାଳ ଭିଡ଼ ହେଉଛି। ପ୍ୟାକିଂ ତେଜରାତି ସାମଗ୍ରୀ ରଖି କସ୍ମେଟିକ୍ ଦୋକାନ ଖୋଲି ଦେଉଛନ୍ତି ଦୋକାନୀ। ଖାଲି କସ୍ମେଟିକ୍ ନୁହେଁ, ଗୁଟକା, ସିଗାରେଟ୍ ଖୋଲମ ଖୋଲା ବିକ୍ରି ଚାଲିଛି। ଆଉ କିଛି ସ୍ଥାନରେ ଲୁଚା ଛପାରେ ଖୋଲିଲାଣି ଜଳଖିଆ ଚା ଦୋକାନ। ନିୟମିତ ଗ୍ରାହକ ସେଠାରେ ପହଞ୍ଚି ଯାଉଛନ୍ତି। ସାମାଜିକ ଦୂରତ୍ୱ କଥା ଲୋକେ ଯେମିତି ଭୁଲିଗଲେଣି। ପ୍ରଶାସନ ପକ୍ଷରୁ ଯେତେ କଟକଣା ସଚେତନ କରାଗଲେ ମଧ୍ୟ ଲୋକ ମାନିବାକୁ ନାରାଜ। କରୋନା ପ୍ରଭାବ କମିନଥିବା ବେଳେ ଲକଡାଉନକୁ ପାଳନ ନ କଲେ ଆଗକୁ ବିପଦ ବଢ଼ିବାର ଆଶଙ୍କା ରହିଛି। ନମ୍ବର 7, ପୋଲିସ ସ୍କାନରରେ ନକଲି ମହିଳା ଆଇପିଏସ୍ ଅଫିସର। ଆଇପିଏସ୍ ଅଫିସର ପରିଚୟ ଦେଇ ବିଭିନ୍ନ ସୁବିଧା ନେବାକୁ ଉଦ୍ୟମ। ନକଲି ଆଇପିଏସ୍ ଶର୍ମିଷ୍ଠା ବେହେରା ଗିରଫ। ଭୁବନେଶ୍ୱରରୁ ଜଣେ ନକଲି ଆଇପିଏସ୍ ଅଫିସରଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଏହି ନକଲି ଆଇପିଏସ୍ ଅଫିସର ଜଣକ ହେଉଛନ୍ତି ଶର୍ମିଷ୍ଠା ବେହେରା। କରୋନା କଟକଣା ସମୟରେ ଜଣେ କନଷ୍ଟେବଲଙ୍କ ଡ୍ୟୁଟି ପରିବର୍ତ୍ତନ ପାଇଁ ଫୋନ୍ କରି ଚାପ ପକାଇଥିଲେ। ଏଥିପାଇଁ ରିଜର୍ଭ ଅଫିସରଙ୍କୁ ବାରମ୍ବାର ଫୋନ୍ କରିଥିଲେ। ଗିରଫ ମହିଳା ଜଣକ କନଷ୍ଟେବଲଙ୍କ ସାଙ୍ଗ ବୋଲି ସୂଚନା ମିଳିଛି। ନମ୍ବର 8, ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଗ୍ରାମ ସ୍ୱରାଜ ପୋର୍ଟାଲ ଲଞ୍ଚ। ଇ ଗ୍ରାମ ପଞ୍ଚାୟତ ପୋର୍ଟାଲ ସହ ଲଞ୍ଚ ହେଲା ମୋବାଇଲ ଆପ୍। ସ୍ୱାମିତ୍ୱ ଯୋଜନାର ବି ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପଞ୍ଚାୟତରାଜ ଦିବସ ଅବସରରେ ଲଞ୍ଚ ହେଲା ଇ ଗ୍ରାମ ପଞ୍ଚାୟତ ପୋର୍ଟାଲ ସହ ମୋବାଇଲ ଆପ୍। ଗ୍ରାମ ସ୍ୱରାଜ ପୋର୍ଟାଲର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶବ୍ୟାପୀ ଜାରି ରହିଥିବା କରୋନା ସଙ୍କଟ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଦେଶର ସମସ୍ତ ଗ୍ରାମ ପଞ୍ଚାୟତର ମୁଖ୍ୟ ତଥା ସରପଞ୍ଚଙ୍କ ସମ୍ବୋଧିତ କରିବା ସହ ପଞ୍ଚାୟତରାଜ ଦିବସ ଅବସରରେ ମୋଦି ଏକ ଇ ଗ୍ରାମ ସ୍ୱରାଜ ପୋର୍ଟାଲ ଏବଂ ମୋବାଇଲ ଆପ୍ର ଶୁଭାରମ୍ଭ କରିଛନ୍ତି। ତେବେ ଏହି ପୋର୍ଟାଲ ଜରିଆରେ ଗ୍ରାମ ପଞ୍ଚାୟତର ସମସ୍ୟା ଏବଂ ସେମାନଙ୍କ ସହ ଜଡ଼ିତ ସମସ୍ତ ତଥ୍ୟ ଗୋଟିଏ ଜାଗାରେ ଉପଲବ୍ଧ ହେବ। ତେବେ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ କହିଛନ୍ତି ଯେ କରୋନା ସଙ୍କଟରୁ ଆମକୁ ଏକ ଶିକ୍ଷା ମିଳିଛି ଯେ ବର୍ତ୍ତମାନ ଆତ୍ମନିର୍ଭରଶୀଳ ହେବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।